ଦେଉଳିଧରପୁର ପ୍ରିମିୟର ଲିଗ ଅନୁଷ୍ଠିତ। ନିଜ ଅଞ୍ଚଳରେ କ୍ରିକେଟ ଖେଳର ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅଧୀନ ମା ବରାଇ କ୍ରିକେଟ କ୍ଲବ ଅଭୟମୁଖୀ ତରଫରୁ ଡିପିଏଲ୍ କ୍ରିକେଟ ଲିଗ ଉଦ୍ଘାଟିତ ହୋଇଯାଇଛି। କ୍ଲବର ସଭାପତି ଆଶୁତୋଷ ମହାପାତ୍ର, ସମ୍ପାଦକ ଦିନେଶ କୁମାର ଜେନା ଏବଂ କ୍ଲବର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗରେ 3 ଦିନ ହେବାକୁ ଥିବା ଦିବାରାତ୍ରି କ୍ରିକେଟ ମ୍ୟାଚ୍ ତ୍ୱରାନ୍ୱିତ ହେବାକୁ ଯାଉଛି। ଏହି ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶାରଦା ପ୍ରସାଦ ଶତପଥୀ, ଜଗନ୍ନାଥ ବେହେରା ଉପସ୍ଥିତ ରହି ଖେଳ ଉଦ୍ଘାଟନ କରିବା ସହିତ ସମସ୍ତ ଖେଳାଳିଙ୍କୁ ନିଜ ନିଜର ପ୍ରତିଭା ପ୍ରକଟିତ କରିବାକୁ ପରାମର୍ଶ ଦେଇଥିଲେ। ଏହି ମ୍ୟାଚରେ 16ଟି ଟିମ୍ ଭାଗ ନେଇଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖେଳ ବହୁ ରୋମାଞ୍ଚକ ଆଉ ଆକର୍ଷଣୀୟ ହେବ ବୋଲି ଏଠାରେ ଶତାଧିକ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଖବର।